ବିବାଦୀୟ କୋଟିଆରେ ପହଞ୍ଚିଲେରାଜ୍ୟ ବିଜେପି ପ୍ରତିନିଧି ଦଳ। ଆନ୍ଧ୍ର ସରକାର କିପରି ନିର୍ବାଚନ କରିବ, ସବୁ ପ୍ରକାରର ପ୍ରସ୍ତୁତି ସରିଛି। ଆଉ କେଇଟା ଦିନ ରହିଲା କୋଟିଆରେ ନିର୍ବାଚନ। ତିନି ପଞ୍ଚାୟତରୁ ଦୁଇ ପଞ୍ଚାୟତକୁ ବିନା ନିର୍ବାଚନରେ ଚୟନ କରାଯାଇଥିବା ବେଳେ ଗୋଟିଏ ପଞ୍ଚାୟତରେ ଆନ୍ଧ୍ର କରିବ ନିର୍ବାଚନ। ଅପରପକ୍ଷରେ ରାଜ୍ୟ ବିଜେପି ପ୍ରତିନିଧି ଦଳ ବାସ୍ତବ ଚିତ୍ରକୁ ଅନୁଧ୍ୟାନ କରିବା ପାଇଁ ପହଞ୍ଚିଲା ବିବାଦୀୟ କୋଟିଆରେ। ଏବେ ରାଜ୍ୟ ସରକାରଙ୍କର ଲେଡିଗୁଡ଼ କହୁଣୀକୁ ଗଡ଼ିବା ପରେ କ'ଣ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ସଫଳ ହେବେ କି? ଏବେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି ରାଜ୍ୟ ସରକାର। ଚଳିତ ମାସ 13 ତାରିଖରେ ଆନ୍ଧ୍ର କରୁଥିବା ତ୍ରିସ୍ତରୀୟ ସରପଞ୍ଚ ନିର୍ବାଚନକୁ ନେଇ ଏବେ ରାଜ୍ୟ ସରକାର ଘାଣ୍ଟ ଚଟକରେ ପଡ଼ିଛନ୍ତି। ଅପରପକ୍ଷରେ ବିଜେପି ଦଳର ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ନେତା ପ୍ରଦୀପ୍ତ ନାୟକ, ଭୃଗୁ ବକ୍ସିପାତ୍ର, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ଉମରକୋଟ ବିଧାୟକ ଏବଂ ବିଜେପି ଦଳର ସମସ୍ତ କର୍ମକର୍ତ୍ତା କୋଟିଆ ଅଞ୍ଚଳ ପଟୁ ସିନେରୀ ଗ୍ରାମକୁ ପହଞ୍ଚି ବାସ୍ତବ ଚିତ୍ରକୁ ଜାଣିବା ପାଇଁ ପହଞ୍ଚିଥିଲେ। ସୀମାନ୍ତ ଅଞ୍ଚଳର ଆନ୍ଧ୍ର ସରକାର ନିର୍ବାଚନକୁ ପ୍ରସ୍ତୁତି କରୁଥିବା ଫାଟୋ ସିନେରୀ ଗାଁରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଗରିବ ଖଟିଖିଆ ଆଦିବାସୀଙ୍କ ଝୁପୁଡ଼ି ଘରେ ପ୍ରବେଶ କରି ଅନୁଧ୍ୟାନ କରିଥିଲେ ସମୀର ମହାନ୍ତି। ଜଣେ 70 ବର୍ଷର ବୃଦ୍ଧା କହୁଛି, ମୋତେ ସରକାର କିଛି ଦେଇନି। ଏମିତି ଚିତ୍ର ଫାଟୁ ସିନେରୀରେ ବିଭିନ୍ନ ସମସ୍ୟା ଶୁଣିବାକୁ ପାଇଥିଲେ ବିଜେପି ଦଳ। ଆଜି ଏହି ଅଞ୍ଚଳରେ ମନରେଗା ଯୋଜନା କାମ କରିଥିବା ହିତାଧିକାରୀଙ୍କ ଖାତାରେ ପଇସା ଜମା ହେଉନଥିବା ଅଭିଯୋଗ ହୋଇଛି। ଗାଁର କୋଣ ଅନୁକୋଣକୁ ପହଞ୍ଚି ରାଜ୍ୟ ସରକାର ଦେଇଥିବା ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ କେତେ ମାତ୍ରାରେ ସଫଳ କରିଛନ୍ତି, ଏହା ଉପରେ ଆଲୋଚନା କରିଥିଲେ। କିନ୍ତୁ ଲୋକଙ୍କ ମୁହଁରେ ବିଫଳ ପ୍ରତିକ୍ରିୟା ମିଳିଥିଲା ଏବଂ ରାଜ୍ୟର ଗଜପତି, ଗଞ୍ଜାମ, କୋରାପୁଟର କୋଟିଆକୁ ନେଇ ରାଜ୍ୟର ସମସ୍ତ ଦଳୀୟ କର୍ମକର୍ତ୍ତା ଏବଂ ପ୍ରଶାସନ ସମସ୍ତଙ୍କ ମିଳିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରି ରାଜ୍ୟର ସୀମାନ୍ତ ଅଞ୍ଚଳରେ ଥିବା ବିବାଦୀୟ ସମସ୍ୟାକୁ ପଡ଼ୋଶୀ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଦୀର୍ଘ ବର୍ଷରେ ପଡ଼ିଥିବା ଏହି ବିବାଦୀୟ ସମସ୍ୟାକୁ ନେଇ ରାଜ୍ୟ ସରକାର କାହିଁକି ଆଲୋଚନା ନକରି ଚୁପ୍ ରହିଛନ୍ତି, ଏକଥା ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ପ୍ରତିନିଧି ଦଳ। ପୂର୍ବ ଦିନରେ 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ନେଇ ପ୍ରଥମ ପର୍ଯ୍ୟାୟରେ 19 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏଇଠି ବିରୋଧୀ ନେତା ପ୍ରଦୀପ୍ତ ନାୟକ ପ୍ରଶ୍ନ କରିଛନ୍ତି, ଲୋକଙ୍କ ପାଖରେ ଆନ୍ଧ୍ର ସରକାରର ବିଦ୍ୟୁତ୍ ସଂଯୋଗ, ମାସିକ ଭତ୍ତା ବାବଦରେ 2250 ଟଙ୍କା, ପାନୀୟ ଜଳ ବ୍ୟବସ୍ଥା, ମା କୂଳ ଯୋଜନାରେ ବାର୍ଷିକ 15,000 ଟଙ୍କା, ଚାଷୀମାନଙ୍କୁ ବର୍ଷକୁ 13,500 ଟଙ୍କା, ପିଲାଙ୍କ ଛତୁଆ, ଅଣ୍ଡା, ମାସିକ ରାସନ କାର୍ଡ଼ ଚାଉଳରେ ଏସବୁ ଆନ୍ଧ୍ର ସରକାର ତରଫରୁ ସମସ୍ତ ପ୍ରକାରର ଯୋଜନା ଯୋଗାଉଛି। କିନ୍ତୁ ରାଜ୍ୟ ସରକାର ପାଖରେ ଥିବା ବିଭିନ୍ନ ଯୋଜନା ସ୍ଥାନୀୟ ଲୋକଙ୍କ ପାଖରେ ଅପହଞ୍ଚ ହୋଇଥିବା ବେଳେ ଆନ୍ଧ୍ରମୁହାଁ ହେଉଛନ୍ତି ସ୍ଥାନୀୟ ଲୋକେ। ଏବେ ପୁଣି 13 ତାରିଖରେ ଭୋଟ ମତଦାନ ଦେବା ପାଇଁ ପ୍ରସ୍ତୁତ ଥିବା ଦେଖିବାକୁ ମିଳିଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।